ଦୁର୍ଗା ପୂଜାରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ଅନ୍ତର ପରେ ପୁଣି ଥରେ ଓଲିଉଡ଼ରେ ଆସିଛି ବହୁତ ବଡ଼ ଖୁସି ଖବର। ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହୋଇଛନ୍ତି ଏକାଠି, ତାହା ପୁଣି ଶୁଭ ମୁହୂର୍ତ୍ତ ବଡ଼ ଦିନ ଦୁର୍ଗା ପୂଜା ଅବସରରେ। ଆପଣ ଜାଣିଥିବେ, ବର୍ଷା ଅନୁଭବ ରହୁଥିଲେ ଅନେକ ଦିନ ଧରି ଅଲଗା। ତେବେ ପୁଣି ଥରେ ଅଲଗା ରହିବା ପରେ ଏବେ ଗୋଟେ ସେମାନେ ମନ କାଳେ ବଦଳିଛି। ଦୁର୍ଗା ପୂଜା ମଉକରେ କଟକ ଗୋଟିଏ ମଣ୍ଡପରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଖବର ମୁତାବକ କାଳେ କଟକର ଗୋଟିଏ ଦୁର୍ଗା ପୂଜା ପେଣ୍ଡାଲ ମେଢ଼ରେ କାଳେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ହେଲେ ଉଭୟଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ କଥା ହେଇଥିବାର ସୂଚନା ଅଛି। ଏବଂ ରହିଥିଲେ ପାଖରେ ପତ୍ନୀ ଜାଗୃତି ଶୁକ୍ଲା। ତ ଅଭିନେତା ଅନୁଭବ ମହାନ୍ତି କିଛି କହିଥିବା ବେଳେ କିଛି କଥା ମଧ୍ୟ ହୋଇଛନ୍ତି ଅଭିନେତ୍ରୀ ବର୍ଷା। ଉଭୟଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଉଭୟ କଥା ଦେଖିବା ପରେ ଲୋକେ କହୁଛନ୍ତି, ଏବେ ବି ଗୋଟେ ବର୍ଷାଙ୍କ ମନରେ ରହିଛି ଅଭିନେତା ଅନୁଭବ ମହାନ୍ତିଙ୍କ ପ୍ରତି ଭଲ ପାଇବା।